ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ପୁଣି କମିଲା ସୁନାରୂପା ଦର। ଦଶହରା ପରେ ପୁଣି ପ୍ରଥମ ଥର ପାଇଁ କମିଲା ସୁନା ରୂପା ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍, କେତେ କମିଲା ସୁନା ରୂପା ଦାମ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 50,400 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ ଜିଏସ୍ଟି ସହିତ 10 ଗ୍ରାମ 48,600 ଟଙ୍କା ରହିଛି ସୁନା ଦର। ତେବେ ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,590 ଟଙ୍କା ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 42,300 ଟଙ୍କା ରହିଛି, 38,300 ଟଙ୍କା ଏବଂ 29,900 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 40,000 ଟଙ୍କାରେ ପହଞ୍ଚିଛି। କଟକରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ହୋଇଛି, ଯାହାକି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା ଗ୍ରାମ ପିଛା 5180 ଟଙ୍କା, ଜିଏସ୍ଟି ପ୍ଲସ୍ କ୍ୟାସ୍ 995 ଟଙ୍କା ରହିଛି। ସେହିପରି ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 57,500 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। କେବଳ ଆପଣ ଏହାର ଶୁଦ୍ଧତା ଯାଞ୍ଚ କରିପାରିବେନି, ଏହା ସହିତ ଆପଣ ଯେକୌଣସି ଅଭିଯୋଗ ମଧ୍ୟ ଏଥିରେ କରିପାରିବେ। ତେବେ ଦଶହରାରେ ଆପଣ ସୁନା ରୂପା କିଣିଛନ୍ତି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।